ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବୋଧ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ୍ ଭିଡ଼ିଓକୁ। ଯଦି ତୁମେ ତୁମ ଲାଇଫକୁ ବଦଳାଇବା ପାଇଁ ଚାହଁ ନା, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଏଇଠୁ ହିଁ ସ୍କିପ୍ କରି ଚାଲିଯାଆନ୍ତୁ। ଆଜିର ଏହି କାହାଣୀ ମାଧ୍ୟମରେ ଆମେ ଜାଣିବା ମଣିଷ ତା ଜୀବନରେ ଅସୁବିଧାକୁ କିପରି ସାମ୍ନା କରିବ ଓ ଜୀବନରେ ଆସୁଥିବା ସମସ୍ୟାକୁ କିପରି ସାମ୍ନା କରି ଆଗକୁ ବଢ଼ିବ। ଗୋଟିଏ ଥର ଗୋଟେ ଝିଅ ଏକ୍ଜାମରେ ଫେଲ୍ ହୋଇଗଲା। ତେଣୁ ସେ ନିଜକୁ ବହୁତ ଛୋଟ ମନେ କଲା ଓ ଭିତରୁ ବହୁତ ଦୁର୍ବଳ ହୋଇଗଲା ଏବଂ ଆତ୍ମହତ୍ୟା କରିବାକୁ ଚାହିଁଲା। ଏହି କଥା ତା ବାପା ଜାଣିଲା ପରେ ତାକୁ ଡାକିକି ଗୋଟେ କିଚେନ୍ ରୁମ୍କୁ ନେଇଗଲେ ଓ ସେଥିରେ ତିନିଟି ପାତ୍ର ଆଣି ପାଣି ଗରମ କଲେ। ଗୋଟିଏରେ ଆଳୁ, ଗୋଟିଏରେ ଅଣ୍ଡା ଓ ଅନ୍ୟଟିରେ କଫି ପକାଇଲେ ଓ ତାଙ୍କ ଝିଅକୁ ଆଳୁ ଦେଖାଇଲେ, ଯାହା ପୂର୍ବରୁ ବହୁତ କଠିନ ଥିଲା, କିନ୍ତୁ ଗରମ ପାଣିରେ ପଡ଼ିବା ପରେ ବହୁତ ନରମ ହୋଇଗଲା ବା ବହୁତ ଦୁର୍ବଳ ହୋଇଗଲା। ଏବଂ ଅଣ୍ଡାକୁ ଦେଖାଇଲେ, ଯାହା ପୂର୍ବରୁ ତ ବହୁତ ନରମ ଥିଲା, କିନ୍ତୁ ପାଣି ସଂସ୍ପର୍ଶରେ ଆସିବା ପରେ ଭିତରୁ ଟାଣ ହୋଇଗଲା ବା କଠିନ ହୋଇଗଲା। ଏବଂ କଫି ଦେଖାଇଲେ, ଯାହା ପାଣିରେ ପଡ଼ିବା ପରେ ସମ୍ପୂର୍ଣ୍ଣ ପାଣିର ରଙ୍ଗକୁ ବଦଳେଇ ଦେଲା। ଏବଂ ତାଙ୍କ ଝିଅକୁ ପଚାରିଲେ, ଏଇ ତିନୋଟି ଭିତରୁ ତୁ କ'ଣ ହେବା ପାଇଁ ଚାହୁଁଛୁ? ଆଳୁ ପରି ହେବା ପାଇଁ ଚାହୁଁଛୁ, ଯାହା ପୂର୍ବରୁ ତ ବହୁତ କଠିନ ଥିଲା, କିନ୍ତୁ ସମସ୍ୟାର ସାମ୍ନା କରିବା ପରେ ଭିତରୁ ବହୁତ ଦୁର୍ବଳ ହୋଇଗଲା ବା ନରମ ହୋଇଗଲା, ନା ଅଣ୍ଡା ପରି ହେବା ପାଇଁ ଚାହୁଁଛୁ, ଯାହା ଭିତରୁ ତ ବହୁତ ନରମ ଥିଲା, ପୂର୍ବରୁ ବହୁତ ନରମ ଥିଲା, କିନ୍ତୁ ସମସ୍ୟା ଆସିବା ପରେ ବହୁତ ଷ୍ଟ୍ରଙ୍ଗ ହୋଇଗଲା ବା ବହୁତ କଠିନ ହୋଇଗଲା, ନା କଫି ପରି ହେବା ପାଇଁ ଚାହୁଁଛୁ, ଯାହା ସମସ୍ୟା ଆସିବା ପରେ ବା ଗରମ ପାଣିରେ ପଡ଼ିବା ପରେ ସମ୍ପୂର୍ଣ୍ଣ ରଙ୍ଗକୁ ଚେଞ୍ଜ କରିଦେଲା, ସମ୍ପୂର୍ଣ୍ଣ ପାଣିକୁ ଚେଞ୍ଜ କରିଦେଲା, ପୁରା ସମସ୍ୟାକୁ ଚେଞ୍ଜ କରିଦେଲା? ଏ ତିନୋଟି ଭିତରୁ ତୁ କ'ଣ ହେବା ପାଇଁ ଚାହୁଁଛୁ? ମୁଁ ଆପଣଙ୍କୁ ପଚାରୁଛି, ଏଇ ତିନୋଟି ଭିତରୁ ଆପଣ କ'ଣ ହେବା ପାଇଁ ଚାହୁଁଛନ୍ତି? ସମସ୍ୟାର ସାମ୍ନା କରନ୍ତୁ ଆଜ୍ଞା, ସମସ୍ୟାକୁ ବଦଳାଇବା ପାଇଁ ଚାହାନ୍ତୁ, କାରଣ ସମସ୍ୟା ଥିଲେ ସମାଧାନ ବି ଅଛି। ସେଥିପାଇଁ ଆପଣ କଫି ପରି ହେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଯେମିତି ମିସ୍ ନ ହେଉ।